କିଶୋରୀ ମାନଙ୍କ ଦକ୍ଷତା ବିକାଶ ପାଇଁ ପ୍ରକଳ୍ପ ସ୍ତରୀୟ ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତା ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ମହିଳା ଓ ଶିଶୁ ବିକାଶ ବିଭାଗ ଆନୁକୂଲ୍ୟରେ ସମନ୍ୱିତ ଶିଶୁ ବିକାଶ ବିଭାଗ ଆଡଭିକା ଯୋଜନା ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ପ୍ରତିଭା ଅନ୍ୱେଷଣ ପାଇଁ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ନୂଆଗାଁ ବ୍ଲକ ସିଡିପିଓ ଶୁଭ୍ରା କେଶରୀ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାର ମୂଳ ଉଦ୍ଦେଶ୍ୟ ନାରୀ ତଥା କିଶୋରୀମାନଙ୍କ ଅନ୍ତର୍ନିହିତ ଦକ୍ଷତାର ବିକାଶ। ଏହି କାର୍ଯ୍ୟକ୍ରମରେ ନୂଆଗାଁ ବ୍ଲକର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟରୁ ଆସିଥିବା ପ୍ରାୟ 70ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ବିଭିନ୍ନ ବିଭାଗ ଯଥା ଚିତ୍ରାଙ୍କନ, ତର୍କ, ରଚନା, କବିତା ଲେଖନ, ନୃତ୍ୟ ଇତ୍ୟାଦି ବିଭାଗରେ ନାରୀ ସଶକ୍ତିକରଣ, ନାରୀ ପୁରୁଷ ସମାନତା ବିଷୟବସ୍ତୁ ଉପରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଚାରକ ଭାବରେ ଓଡ଼ିଆ ଅଧ୍ୟାପକ ଚିନ୍ମୟ କୁମାର ପ୍ରଧାନ, ଇଂରାଜୀ ଅଧ୍ୟାପକ ସଞ୍ଜୟ ଦତ୍ତ ଆଚାର୍ଯ୍ୟ, ଅଧ୍ୟାପକ ମାନସ ରଞ୍ଜନ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା କିଶୋରୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ସୁପରଭାଇଜର ସଞ୍ଜୁଲତା କହ୍ନର, ମମତା ସାମନ୍ତରାୟ, ମଞ୍ଜୁଶ୍ରୀ ପଣ୍ଡା, ସବିତା ମଲ୍ଲିକ, ପୋଷଣ ବ୍ଲକ ସଂଯୋଜକ ସୁବ୍ରତ କୁମାର ସାହୁ, ସୁଭଦ୍ରା ଯୋଜନା ସହାୟକ ସର୍ବେଶ୍ୱର ଜେନା, ରାଜେଶ କୁମାର ବିଶ୍ୱାଳ, ମମତା ଯୋଜନା ପିଏ ମାନସୀ ସାହୁଙ୍କ ସମେତ ଅଙ୍ଗନବାଡ଼ି କର୍ମୀ ମମତା ପ୍ରଧାନ, ଅନିତା ଖଣ୍ଡୁଆଳ, ବୀଣାପାଣି ସ୍ୱାଇଁ, ଧରିତ୍ରୀ ସେଠୀ, ରଶ୍ମିତା ପ୍ରଧାନ, ସସ୍ମିତା ଆଚାର୍ଯ୍ୟ, ଗୀତାଞ୍ଜଳି ବେହେରା, ମିନତୀ ଦେଇ, ମମତା ମଞ୍ଜୁରୀ ସାହୁ, କୁମାରୀ ଜାନି ପ୍ରମୁଖ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁରୁ ଶିବସୁନ୍ଦର ବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।